କରିଛୁ, ତୁ ମୋ ସହିତ ଆମ ଘରକୁ ଚାଲ।
ଏକଥା ତମେ କଣ ଜାଣିନ? କୃଷ୍ଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ହଁ? ତୁ କୃଷ୍ଣକୁ ବାହା ହୋଇ ସାରିଛୁ? ତୋ ବାହାଘର ପାଇଁ ପରା ମୁଁ ମୋ ବନ୍ଧୁକୁ କଥା ଦେଇଥିଲି।
ତମେ ତମ କଥା ବଦଳେଇ ଦିଅ ବାବା।
ନା, ମୁଁ ମୋ କଥା ବଦଳାଇ ପାରିବିନି। ବଦଳି ଯିବ ତୋର ସେ ଶଙ୍ଖା ସିନ୍ଦୁର। ତୁ ହିଁ ମୋର ପୁଅ, ମୋ ବନ୍ଧୁର ପୁଅକୁ ବାହା ହେଲି।
ବାହାଘର ଥରେ ହୁଏ ବାବା, ଆଉ ଶଙ୍ଖା ସିନ୍ଦୁର ଜଣଙ୍କ ନାଁରେ ପିନ୍ଧା ହୁଏ।
କୃଷ୍ଣ ନାଁରେ ପିନ୍ଧିଥିବା ସେ ଶଙ୍ଖା ସିନ୍ଦୁରର ଆୟୁଷ ସରିଗଲା ବୋଲି ଚୁପଚାପ ମୋ ସହିତ ଆମ ଘରକୁ ଚାଲ।
ବାବା, ଏ ଘର ମୁଁ ସେଇଦିନ ଛାଡ଼ିବି ଯୋଉଦିନ ଏ ଦୁନିଆ ଛାଡି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଛି।
ମନେ ରଖ, ତୋ ପାଇଁ ସେଇ ଦିନ ଆସିଗଲା ବୋଲି ଯା। ମରିବୁ, ଏଇଠି ମରିବୁ, ମୋହରି ହାତରେ ମରିବୁ।
ବାବା!
ଏ! ବାବା ବୋଲି ଡାକ ମତେ। ତୁ କେମିତିକା ଝିଅ ବେ? ମୋ କଥା ଦେଇ ମୋ ବନ୍ଧୁକୁ କଥା ରଖିପାରିଲିନି। ମୁଁ ବଞ୍ଚିକି ବି ମରିବା ସଙ୍ଗେ ସମାନ। କାହିଁକି ତତେ ଦୟା ଦେଖାଇଲି ରେ? ତୁ ଭୁଲିଗଲୁ, ତୋ ବାହାଘର ପାଇଁ ମୁଁ ମୋ ବନ୍ଧୁକୁ କଥା ଦେଇଥିଲି।
ଆଉ ତମେ କେମିତି ଭୁଲିଗଲ? ମୋର ଇଚ୍ଛା ଅଛି, ରୁଚି ଅଛି, ପସନ୍ଦ ଅଛି। ମୋ ଅଜାଣତରେ ମୋ ବାହାଘର ପାଇଁ ତମେ ତମ ବନ୍ଧୁକୁ କଥା ଦଉଥିଲ କାହିଁକି?
ତୋ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ମୁଁ ଶେଷ ଥର ପାଇଁ ପଚାରୁଛି ଅନନ୍ୟା, ତୁ ମୋ ସାଙ୍ଗେ ଯିବୁ କି ନା?
ମୋ ଶେଷ କଥା ମୁଁ ଶୁଣେଇ ସାରିଛି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡି ମୁଁ କୁଆଡେ ଯିବିନି।
ଅନନ୍ୟା!
କେବେ ନୁହେଁ ବାବା।
ଅନନ୍ୟା! ଅନନ୍ୟା! ଝିଅ ଏଇ ବାପାର କଥା ଚିନ୍ତା କଲାନି, ବାପାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ ହେଲାନି, ତା ପାଇଁ ବଡ ହେଇଗଲା ତା ପ୍ରେମ ଆଉ ତା ଭଲ ପାଇବା। ଏପର୍ଯ୍ୟନ୍ତ ଝିଅ ହୋଇ ମତେ ଚିହ୍ନି ପାରିଲାନି। ମୁଁ ଲଙ୍କେଶ୍ୱର ଲଙ୍କପତି, ଯାହା ଇଚ୍ଛା କରେ ସେଇଆ କରେ। ଆଉ ତୋ ବାହାଘରକୁ ମୁଁ ବାହାଘର ବୋଲି ମାନି ନେଇପାରିବିନି। ମୁଁ ଆଜି ଏଇଠୁ ତତେ ଆଜି ବିଦା କରିବି, ଏଇ ସାଙ୍ଗେ ସାଙ୍ଗେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା।
ଓ, ତୁ ତାହେଲେ କୃଷ୍ଣର ମା ନା? ତୁ ମୋ ସମୁଦୁଣୀ ନା? ମୋ ପୁଅକୁ ମୋ ଝିଅ ବାହା ହୋଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ହେଉ, ବାହାଘର ହେଉ। Welcome, welcome.
ସେମାନଙ୍କ ବାହାଘରରେ ତମେ ଖୁସି ନୁହଁ ନା?
ଖୁସି ନଥିଲି, କିନ୍ତୁ ତତେ ଦେଖି ସାରିବା ପରେ ମୁଁ ଆପେ ଆପେ ଖୁସି ହୋଇଗଲି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରୁଛ ନା?
ଜିଦ୍ ଧରିଥିଲି, କିନ୍ତୁ ତୁ ମୋ ଅନନ୍ୟାର ଶାଶୁ ବୋଲି ଜାଣି ସାରିବା ପରେ ମୋ ଜିଦ୍ ସାରା ଚିନ୍ତାଧାରା ବଦଳିଗଲା। ଆଉ ତୁ ମୋ ଶତ୍ରୁର ସ୍ତ୍ରୀରୁ ସମୁଦୁଣୀ ହେବୁ। ମୋ ଝିଅ ଜିଦ୍ ଧରିଛି ମାନେ ତୋରି ଘରେ ବୋହୂ ହେଇ ରହିବ।
ମୋ ପୁଅ ତମ ଝିଅକୁ ଭଲ ପାଉଛି। ତମେ ମୋ ପୁଅର ଭାବି ଶ୍ୱଶୁର। ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ କରିନଥାନ୍ତି। ଅଜାଣତରେ ତମ ଝିଅ ମୋ ମନ କିଣି ନେଇ ସାରିଛି। ମୁଁ ତମ ଝିଅକୁ ମୋ ପୁଅ ସାଙ୍ଗରେ ବାହାଘର କରିବି। ହଁ, ମୋ ପୁଅ ତମ ଝିଅକୁ ଭଲ ପାଉଛି ମାନେ ତାକୁ ମୋ ଘରେ ବୋହୂ କରିବା ପାଇଁ ମୁଁ ବାଧ୍ୟ। କାରଣ ମୋ ପୁଅ ମନରେ ମୁଁ କେବେ କଷ୍ଟ ଦେବାକୁ ଚାହେଁ, କାହିଁକି ନା ମୋ ପୁଅ ଖୁସିରେ ମୁଁ ଖୁସି।
ଏଥିପାଇଁ ଆରେ ତମେ କହିଲ, ମୁଁ ସହରକୁ ନ ଯାଇ ଏ ଗାଁରେ ରହି କରିବି କଣ?
ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ମତେ ଯେକୌଣସି ଗୋଟେ କମ୍ପାନୀରେ ନିଶ୍ଚୟ ଚାକିରି ହେଇଯିବ।
ତମର ଚାକିରି ହେଇଗଲା ପରେ ମତେ ଗାଁରେ ଏକୁଟିଆ ଛାଡି ତମେ ସହରକୁ ଚାଲିଯିବ ନା?
ନା ନା, ମୋ ଚାକିରି ହେଇଗଲା ପରେ ଗୋଟିଏ ଦିନ ବି ତୁମଠୁ ଅଲଗା ରହିବିନି। ମୁଁ ଯୋଉଠି ରହିବି, ତମେ ବି ମୋ ସାଙ୍ଗରେ ରହିବ।
ତମେ ସତ କହୁଛ?
ହଁ।
ମତେ ତମ ସାଙ୍ଗରେ ସହରକୁ ନବ?
ନିଶ୍ଚୟ ରହିବ। ସତରେ ଦୀପାଳି, ତମେ ମୋଠୁ ଗୋଟିଏ ଦିନ ଅଲଗା ରହିଲେ ନା, ମତେ ଯେମିତି ଗୋଟିଏ ବର୍ଷ ଭଳି ଲାଗୁଛି। ଚାକିରି ହେଇଗଲା ପରେ ଆମେ ଯୋଉଠି ରହିବା ଏକାଠି ରହିବା, କେବେ ବି ଅଲଗା ହବନି, ଓକେ?
ତମେ ସିନା ମତେ ଗୋଟାଏ ଦିନ ଛାଡି ରହିପାରିବନି, ହେଲେ ମୁଁ କଣ ତମକୁ ଗୋଟାଏ ଦିନ ଛାଡି ରହିପାରିବି?
ଏ।
ଦେଖ, ତମକୁ ସିନା ଗୋଟାଏ ଦିନ ଗୋଟାଏ ବର୍ଷ ପରି ଲାଗିବ, ହେଲେ ମତେ ଗୋଟାଏ ଗୋଟାଏ ଦିନ ଗୋଟାଏ ଯୁଗ ପରି ଲାଗିବ।
ଦୀପାଳି।
ଦେଖ, ତମେ ଏମିତି 8 ଦିନ ଗଲା ପରେ ଏ 8 ଦିନ ମତେ ଭାରି କଷ୍ଟ ଲାଗେ।
ଏ, ତମେ କାନ୍ଦନି ଦୀପାଳି, ତମେ କାନ୍ଦନି। ଏଯାଏ ମୁଁ ତୁମକୁ ସତ କଥାଟା କହିନି। ସତ କଥାଟା ଏଇଆ ଯେ ମୋ ଚାକିରି ହେଇଗଲା ପରେ ମୁଁ ସହରରେ ଯୋଉଠି ରହିବି, ତମେ ମୋ ସାଙ୍ଗରେ ରହିବ। ଆଉ ସାଙ୍ଗ ହେଇ ସହରରେ ରହିଲା ପରେ ଆମେ ସହରର ଗଳିକନ୍ଦି ଖୋଜିବା, ଆଉ ଖୋଜି ଖୋଜି ତମ ମାମା ଆଉ ସାନ ଭଉଣୀକି ନିଶ୍ଚୟ ପାଇବା, ନିଶ୍ଚୟ ଖୋଜିବା।
ତମେ ସତ କହୁଛ?
ଏ ଦୀପାଳି।
ମୋ ମାମା ଆଉ ମୋ ସାନ ଭଉଣୀକୁ ତମେ ଖୋଜି ଆଣିଦବ?
ହଁ, ତୋ ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ପର୍ଯ୍ୟନ୍ତ ନା ତମେ ଗୋଟିଏ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସି ହେଇପାରିବି। ତେଣୁ ତମ ସ୍ୱାମୀ ହିସାବରେ ଏଇଟା ମୋ ପାଇଁ ସବୁଠାରୁ ବଡ ଦାୟିତ୍ୱ। ଏ ସହରର କୋଟି କୋଟି ଲୋକଙ୍କ ଭିତରୁ ତମ ମାମା ଆଉ ସାନ ଭଉଣୀ ଖୋଜି ଆଣିଦେବି। ଆଉ ମୁଁ ତୁମ କଥା ଦଉଛି ଦୀପାଳି, ତମ ମାମା ଆଉ ସାନ ଭଉଣୀ ନିଶ୍ଚୟ ମିଳିଯିବେ। ମୁଁ ବି ଆସୁଛି ଦୀପାଳି, ଏବେ ଆସୁଛି ମୁଁ।
ମୁଁ ଜଗତନାଥ ଜଗନ୍ନାଥଙ୍କୁ ଗୁହାରି କରୁଛି, ତମର ଖୁବ୍ ଶୀଘ୍ର ଚାକିରି ହେଇଯାଉ, ଚାକିରି ହେଇଯାଉ, ତମର ଚାକିରି ହେଇଯାଉ।
କାନ୍ଦିବ।
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି।
ମାମା,
ଯିବୁ, ଏଇଟା ଫାଇନାଲ।
ତତେ ଯଦି ଆମେ ଦୟା ଦେଖେଇବୁ, ତାହେଲେ ଆମ କାମ କରିବ କିଏ?
ଦୟା ଦେଖାଇବା ଦରକାର ନାହିଁ ବେ। ଘରେ ତାକୁ ତତେ ନେଇ ଆମ ବସଙ୍କ ପାଖରେ ପହଞ୍ଚେଇ ଦେଲା ପରେ ଆମ କାମ